Hello everyone, good morning. ଆଜି ହେଉଛି ଡେ 5। ତ କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କରି ଶୋଇବାଟା ବହୁତ ହି ଲେଟ୍ ହେଇଯାଇଥିଲା, 1 ସାଢ଼େ 1 ଟାଇପ୍ର ହେଇଯାଇଥିଲା। ସେଥିପାଇଁ ନିଦ ଟିକେ ଲେଟ୍ରେ ଭାଙ୍ଗିଲା, ମାନେ 9ଟାରେ ଭାଙ୍ଗିଲା। ତ ଆଜି ସେମିତିରେ ସଣ୍ଡେ ବି ଥିଲା, ତ ସକାଳୁ ସକାଳୁ ଉଠି ବେଡ଼୍ ଫେଡ଼୍ ଟିକେ ସାଇଜ୍ ସୁଇଜ୍ କରିଦେଲି। ଦେନ୍ ବସି ଟିକେ ପାଣି ପିଇଦେଲି। ତାପରେ ଏବେ ବି ଟିକେ ବହୁତ ଶୀତ କରୁଛି, ସେଥିପାଇଁ ଦେହ ହାତ ଟିକେ ମାନେ ଡ୍ରାଏ ଟାଇପ୍ର ହେଇଯାଉଛି। ତ ମୁଁ ବଡ଼ି ଲୋସନ୍ ବଢ଼ିଆ ସେ ଲଗେଇ ଲାଗେଇ ଦେଲି। ତାପରେ ବାବା ନେଇ ଆସିଥିଲେ ଚିକେନ୍, ତ ମୁଁ ଗଲି ଚିକେନ୍ ତରକାରୀ କରିବା ପାଇଁ। ତ ଚିକେନ୍ ତରକାରୀ ହେବ ଆଉ କଷା ଖାଇବିନି, ସେଟା ତ କେବେ ବି ହେଇପାରିବନି। କେଉଁମାନେ ଚିକେନ୍ ତରକାରୀ ହେଲେ ମାନେ ମ୍ୟାଣ୍ଡେଟୋରି କଷା ଖାଆନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ବାବାଙ୍କ ପାଇଁ 2 ପିସ୍ ଚିକେନ୍ କାଟି ଦେଇଥିଲି, ମୁଁ ବି 2 ପିସ୍ ଚିକେନ୍ ନେଇ ଆସିଥିଲି। ବହୁତ ହି ସୁନ୍ଦର ସେ ଟେଷ୍ଟ ଲାଗୁଥିଲା, ବଢ଼ିଆ ସିଝି ବି ଥିଲା। ତ ବାବାଙ୍କୁ ବି ମୁଁ ଫାଷ୍ଟ ଖାଇବାକୁ ଦେଇଦେଲି। ବାବାଙ୍କୁ ପଚାରିଲି, "ବାବା, ଚିକେନ୍ ତରକାରୀ କେମିତି ହେଇଛି?" କହିଲେ, "ବଢ଼ିଆ ସିଝିଛି।" ସିଝିଛି ମାନେ ଜାଣିଦେବ କି ଚିକେନ୍ ତରକାରୀ ଭଲ ହେଇଛି। କାରଣ ଯେହେତୁ ବୟସ ହେଲାଣି, ଚିକେନ୍ ନ ସିଝିଲେ ସେ ଟିକେ ଶାନ୍ତିରେ ଖାଇପାରନ୍ତିନି। ସିଝିଥିଲେ କହନ୍ତି, "ହଁ, ବଢ଼ିଆ ଲାଗୁଛି।" ତ ସେମିତି ଚିକେନ୍ ତରକାରୀ ବି ଭଲ ହେଇଥିଲା। ବାବାଙ୍କୁ ଦେଇସାରିଲା ପରେ ମୁଁ ବି ଟିକେ ନେଇ ଆସିଥିଲି। ଆରାମସେ ପେଟେ ଖାଇକି ଶୋଇ ପଡ଼ିଥିଲି। ତାପରେ ଉଠୁ ଉଠୁ ଟିକେ ଲେଟ୍ ବି ହେଲା, ଲେଟ୍ ମାନେ ସେ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଭାବିଲି କି ଏକାଥରେ ଡିନରଟା କରିଦେବି। ତା ପୂର୍ବରୁ ମୋର ଗୋଟେ ସୁଟ୍ ଆସିଯାଇଥିଲା, ମୁଁ ସେ ସୁଟ୍ଟା ବି କରିଦେଇଥିଲି। ତାପରେ ମୁଁ ଡିନରରେ ବନେଇଥିଲି ଆଳୁ ପରଟା, ଚାହା ଆଉ କ୍ଷୀର ଗରମ କରିଥିଲି। ମା ଖାଇଲେ ପରଟା, ତା ସହିତ କ୍ଷୀର ହର୍ଲିକ୍ସ। ତ ସେ ଯେହେତୁ ତାଙ୍କ ସୁଗାର ସହିତ ଆଳୁ ଖାଇବେନି, ତ ମୁଁ ଆଳୁ ପରଟା କରିଥିଲି, ତା ସାଙ୍ଗରେ ଚାହା ପିଇଥିଲି। ଆମ ଘରେ ସେମିତିରେ କେହି ଚାହା ପିଅନ୍ତିନି, ମୁଁ କେବେ କେବେ ଏମିତି ପରଟା ଫରଟା ଲଗେଇକି ଖାଇଦିଏ। I Hope କି ଆଜି ସର୍ଟସଟି ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching.